ରାଇରଙ୍ଗପୁର ସହରରେ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଦୀପ୍ତିମାନ ବଳଙ୍କୁ ରାଇରଙ୍ଗପୁର ପୌର ପରିଷଦ 13 ନମ୍ବର ୱାର୍ଡର କମ୍ୟୁନିଟି ହଲ୍ରେ ଶତାଧିକ କର୍ମୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। କାଉନସିଲର ଧୀରା ବେଶ୍ରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବା ସହିତ ୱାର୍ଡର ଲୋକମାନଙ୍କୁ କିପରି ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀଯୁକ୍ତ ବଳଙ୍କୁ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ଗ୍ରାମୀଣ ବୈଦ୍ୟୁତିକ ବିଭାଗର ଉପଦେଷ୍ଟା ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ପାଇଥିବାରୁ ଶତାଧିକ କର୍ମୀ ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ୱାର୍ଡ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ କାଉନସିଲର ପୂର୍ଣ୍ଣିମା ମହାନ୍ତ ଓ ଲଞ୍ଚ ୱିଣ୍ଡୋଜର ନିର୍ଦ୍ଦେଶକ ଦୀପକ କୁମାର ବେହେରା ଉପସ୍ଥିତ ରହି ୱାର୍ଡର ସୁବିଧା ଅସୁବିଧା ଉପରେ ଆଲୋକପାତ କରିଥିଲେ। ଏଥିରେ ୱାର୍ଡର ସୁଶାନ୍ତ ବାରିକ, ମନ୍ତା ନାୟକ, ଦେବେନ ନାୟକ, ଆନନ୍ଦ ବିନ୍ଧାଣୀ, ବାବୁଲାଲ ରାଉତ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।